ପୁରା ଫୁଲ୍ ଅଛି, ଗାର୍ନିସିଂ କରିଦେଇଛି ଧଣିଆ ପତ୍ର ସହିତ। ଦେଖନ୍ତୁ, ଚିକେନ୍ କଷା ରେଡ଼ି। ତ ବର୍ତ୍ତମାନ ମୁଁ ଅଛି ଚକ୍ରତୀର୍ଥର ଆକାଶଗଙ୍ଗା ୱାଟରଫଲ୍ରେ। ତ ଏଠି ମୁଁ କ୍ୟାମେରା ସେଟ୍ କରୁଥିଲି, ଆସିକି ପହଞ୍ଚିଗଲିଣି ଚକ୍ରତୀର୍ଥ। ଚକ୍ରତୀର୍ଥ ପହଞ୍ଚିନି, ଏଠୁ ରାଇଟ୍ ସାଇଡ଼୍କୁ ଅଛି। ସାମ୍ନାକୁ ଅଛି ଆନନ୍ଦପୁର, ଘଟଗାଁ। ତ ଭଦ୍ରକରୁ ଆସିଲାଣି ଏକ୍ଜାକ୍ଟଲି 40 କିଲୋମିଟର। ତ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥ, 11 କିଲୋମିଟର ଆହୁରି ଅଛି। ପାହାଡ଼ ହିଁ ପାହାଡ଼, ଦେଖ କେତେ ପାହାଡ଼, ଚାରିଆଡ଼େ ପାହାଡ଼। ଏ ସାଇଡ଼୍ରେ ଧାନ ବି କଟା ସରିଲାଣି। କାଠକଟା ଅଛି ଆଉ 1.9 କିଲୋମିଟର। ତ ଏଠି ଦେଖନ୍ତୁ ଲେଖା ହେଇଛି ଚକ୍ରତୀର୍ଥ ଆଉ ଅଛି 3 କିଲୋମିଟର, କାଠକଟା ଗ୍ରାମ ପଞ୍ଚାୟତ, ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ, ହସ୍ତି ସଂରକ୍ଷଣ ପ୍ରକଳ୍ପ, ଚକ୍ରତୀର୍ଥ ପରିବେଶ ପର୍ଯ୍ୟଟନ କେନ୍ଦ୍ର। ଏଇଟା ମୁଁ ବଡ଼ ଡାଉଟ୍ରେ, ଏଇଟା କେନ୍ଦୁଝରରେ ଆସେ କି ମୟୂରଭଞ୍ଜରେ ଆସେ? ଏଇଟା ଆସୁଛି କେଉଁଝରରେ, ଏଟା ଆସୁଛି ମୟୂରଭଞ୍ଜରେ। ଏଠୁ ଚକ୍ରତୀର୍ଥ ଅଛି 2 କିଲୋମିଟର, ରାଇଟ୍ ସାଇଡ଼୍କୁ ଯାଉଛି। ଗୋଟେ ସୁନ୍ଦରିଆ ଗାଁଟା। ଚକ୍ରତୀର୍ଥ ଆଉ ଅଛି 1 କିଲୋମିଟର। ଏ ସାଇଡ଼୍ରେ ଝରଣା ଅଛି ରେ। ଭିତରେ ପୁରା ଜୋରଦାର ମ୍ୟୁଜିକ୍ ଚାଲିଛି, ମାନେ ପୁରା ଫଟେଇ ଦେଲା ଭଳିଆ। ମୁଁ ଫାଷ୍ଟ ଯାଇକି ୱାଟରଫଲ୍ ବୁଲି ଆସେ, ତାପରେ ରୋଷେଇ କରିବା। ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଗାଡ଼ି ଅଛି। ଭିତରେ ରୋଷେଇ ଚାଲିଛି, ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ଆରେ, ବହୁତ ଗାଡ଼ି ଅଛି ଆ ଭିତରେ। ସାବାସ୍। ସାବାସ୍, ବସ୍ ଆସିକି ଅଛି ଭିତରେ। ରେଡି, ଜାଗା ପୁରା ପ୍ୟାକ୍। ତ ଫାଇନାଲ୍ ଆସିକି ପହଞ୍ଚିଗଲେ ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ମୁଁ ଗାଡ଼ି ଟିକେ ଆଗକୁ ନେଇଯାଉଛି। ମୁଁ ଆସିଲି ଦେଖିଲେ ହଦଗଡ଼ର ଯେଉଁ ହଦଗଡ଼ ଯେଉଁଟା ଥିଲା, ଯେଉଁଟା ଆସିଥିଲା ମୟୂରଭଞ୍ଜରେ, କିନ୍ତୁ ଆସିକି ପୁଣି ପହଞ୍ଚିଗଲି କେଉଁଝରରେ। ସେଇଥିପାଇଁ ମୁଁ ଭାରି କନଫ୍ୟୁଜ୍ ଏଇ ଜାଗାଟାକୁ ନେଇକି। ଆକ୍ଚୁଆଲି ଏଇଟା ଆସୁଛି କେଉଁଥିରେ? ତ ମୁଁ ବ୍ୟାଗ୍ ରଖିଦେଇକି ଆସିଛି, ଏପଟେ ଟିକେ ବୁଲିଯାଏ ମନ୍ଦିର ଫାଷ୍ଟ। ଏଠି ଗୋଟେ ଗେଟ୍ ହେଇଯାଇଛି, ଏଇଟା ନଥିଲା ପୂର୍ବରୁ। ରାମ ବାବା ଆଶ୍ରମ ଓ ଯଜ୍ଞଶାଳା, ଚକ୍ରତୀର୍ଥ ସିଦ୍ଧପୀଠ। ଆଶ୍ରମ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ମନା। ବିନା କାମରେ ଆଶ୍ରମ ଭିତରେ ପ୍ରବେଶ କରନ୍ତୁ ନାହିଁ। ମାନେ ଷ୍ଟ୍ରେଟଲି କୁହାଯାଇଛି ଯାଅନି, ସିଧା କଥା। କାମ ମାନେ କ'ଣ ଆଶ୍ରମରେ? ଏପଟେ ପାହାଡ଼ ଉପରକୁ ରାସ୍ତା ନାହିଁ। ଓକେ, ଭିତର ବାଟେ ଦେଇକି ଆପଣ ଚଢ଼ି ପାରିବେନି ପାହାଡ଼ ଭିତରକୁ, ମାନେ ଉପରକୁ ସରି। ଆଗରୁ ଏପଟେ ଚଢ଼ିକି ଯାଉଥିଲେ ସମସ୍ତେ, ଏବେ ସମସ୍ତେ ସେପଟେ ବାହାର ରାସ୍ତା ଦେଇକି ଯାଉଛନ୍ତି। ତ ମୁଁ ଭିତରକୁ ଯାଉନି, ଜଷ୍ଟ ଏଇଠୁ ଯାଇକି ଖାଲି ଦେଖିଦେଉଛି ମନ୍ଦିର, କାହିଁକିନା ଫଟୋଗ୍ରାଫି ଏଲାଉ ନାହିଁ, ତ କ'ଣ ପାଇଁ ଯାଇକି କରିବା। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ଅଛି ଚକ୍ରତୀର୍ଥର ଆଶ୍ରମ ମନ୍ଦିର। ଏଇ ସାଇଡ଼୍ରେ ଆସୁଛି ଝରଣା, ଦେଖିପାରୁଛନ୍ତି ତ? ସୁନ୍ଦର ଝରଣାଟା ଏପଟେ ଆସୁଛି। ଏଇ ଯେଉଁ ଝରଣା ଯେଉଁପଟେ ଆସୁଛି, ଯେଉଁଠି ଫଲ୍ ହେଉଛି, ଆମେ ସେଇଠିକି ଯିବା ବର୍ତ୍ତମାନ। ଏଇଟା ଗୋଟେ ପରିଷ୍କାର ରଖିବା ଦରକାର। ସୁନ୍ଦର ନାଇଁ, ବହୁତ ହି ସୁନ୍ଦର ଅଛି। ଏଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଉପରକୁ ଯାଇ ହେବ ହେଲା। ମୁଁ ଏପଟେ ଚାଲିଛି। ଓକେ। ତ ଫାଇନାଲି ମୁଁ ଏବେ ଚଢ଼ିବା ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଇଛି ଠିକ୍ 12ଟା 22। ଟାଇମ୍ ଦେଖାଉନି, ଆଉ ସବୁ ଦେଖାଉଛି। ଓକେ, 12:22 ହେଇଛି, ମୁଁ ପହଞ୍ଚିକି କହିଦେଉଛି ଏକ୍ଜାକ୍ଟଲି କେତେ ସମୟ ଲାଗୁଛି। ଭିତରେ ବହୁତ ସାରା ଲୋକ ଥିବେ, କାରଣ ଏଠି ବାହାରେ କେହି ନାହାନ୍ତି, ସମସ୍ତେ ଭିତରେ ଅଛନ୍ତି। ହେଲା, ପୁରା ପଥୁରିଆ ରାସ୍ତା, ଆଉ ଖାଲି ପଥର। ଆଉ ପାହାଡ଼ଟା ଏଇଟା ପଥୁରିଆ ପାହାଡ଼ଟା ପୁରା, ଦେଖିପାରୁଛନ୍ତି ନା? ମାଟି ବହୁତ କମ୍, ପଥର ଖାଲି। ଏଟା କେତେ ବଡ଼ ପଥରଟେ, ଚଟାଣ ଅଛି ଗୋଟେ ବଡ଼ଟେ, ଏଠୁ ପୁଣି ଉଠାଣି ଅଛି। ସବୁ ଭଲ, ମୋତେ ବ୍ୟାଗଟା ଘୋଷାଡ଼ୁଛି ପୁରା ବ୍ୟାକ୍ ସାଇଡ଼କୁ। ଏବେ କିଛି ନନ ଓଡ଼ିଆ ଭାଇ ଗଲେ, ସେ ପୁରା ଜାଗା ଦେଖିକି ଖୁସି। ସମସ୍ତେ କହୁଛନ୍ତି ଗାମୁଛା ଫାମୁଛା ଥିଲେ ଟିକେ ଗାଧେଇଥାନ୍ତେ, ଆଉ ଟିକେ ମଜା ଲାଗିଥାନ୍ତା, ଏତେ ବଢ଼ିଆ ଜାଗା।
ହଁ, ଟିକେ ଚଢିଛି କଷ୍ଟ ଟିକେ, କିନ୍ତୁ ଭଲ ଏପଟେ ସେଫ୍, ସେପଟେ ବହୁତ।
ଓକେ, ଭାଇମାନେ ଉପରେ ପଳେଇଲେ, ଏ ସାଇଡ଼୍ରେ ମୁଁ ଯାଉଛି। ବହୁତ ସାରା ଲୋକ ଆହୁରି ଆସୁଛନ୍ତି, ତାଙ୍କୁ ମୁଁ କହିଦିଏ ଉପର ବାଟେ ଆସିବା ପାଇଁ। ଏପଟେ ଆସିବେ, ବାଇଚାନ୍ସ ଗୋଡ଼ ଖସିଯିବ, ଦେଖିବେ କୋଉଠି ପଡ଼ିବେ, ଦେଖିବେ ନା ଦେଖାଉନି କୋଉଠି ପଡ଼ିବେ। ହେଲା, ଦେଖୁଛନ୍ତି ନା, ପୁରା ଦଳ ଆସୁଛନ୍ତି। ଭାଇ ଧରି ଧରି ଆଣୁଛନ୍ତି, ଯାହା ହଉ ଠିକ କଥା କରିଛନ୍ତି। ବହୁତ ଲୋକ ଆସିଲେଣି। ସେକେଣ୍ଡ ଫଲ୍ ଯେଉଁ ହେଉଛି ଆସିକି ପାଣିଟା ମୁଁ ଦେଖାଉଛନ୍ତି। ଏପଟେ ବି କିଛି ଲୋକ ଅଛନ୍ତି ବୋଧେ। ଓକେ, ଏ ପଥରଟା ଖସି ପଡ଼ିବନି ତ? ଓ ସୋ ଫାଇନାଲି ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ହେଲା, ମେନ୍ ଫଲ୍ ଅଛି ସେଟା ଭିତରେ ଅଛି, ସେଟା ବହୁତ ଜବରଦସ୍ତ ଅଛି। ସେ ଭାଇମାନେ ସେପଟେ ତଳକୁ ଓହ୍ଲାଉଛନ୍ତି। ଏସବୁ ଲୋକାଲ ଭାଇମାନେ। ଏଠି ବି ଆରାମସେ ବସିକି ଗାଧେଇ ହବ, ବୁଝୁଛ ନା ନାଇଁ? ଆରାମସେ ଗାଧେଇ ହବ। ସେଇପଟେ ଦେଖାଯାଉଛି ବଡ଼ ଫଲଟା ଅଛି, ଲୋକ ଚିଲଉଛନ୍ତି।
ଏ ସାଇଡ଼୍ରେ ବୋଧେ ଏଇ ପାର୍ଟଟା ପୁରା ଭାଙ୍ଗିକି ପଡ଼ିଛି ଏପଟକୁ। ଓକେ, ଦେଖୁଛନ୍ତି ଭିତରଟା କେମିତି ହେଇଛି? ଏପଟେ ପାଣି ଆସୁଛି, ପୁରା ଖତରା ରେ ଭାଇ। ଦେଖନ୍ତୁ, ଏଇ ମଳଟା ହିଁ ଖରାପ ପଡ଼ୁଛି, ଆଉ ସବୁ ଦେଖନ୍ତୁ ଅନ୍ଧାର। ଏଇଟା ଟୋଟାଲଟା ଗୋଟେ ଭାଙ୍ଗି ଆସିଛି, ଦେଖନ୍ତୁ, ୟା ତଳ ଖସି ଆସିଛି ପୁରା, ଆସିକି ଏଠି ପଡ଼ିଛି। ତ ଏଠି ଭାଇମାନେ ଗାଧଉଛନ୍ତି ଜବରଦସ୍ତ, କିନ୍ତୁ କହି ରଖୁଛି ଏଠି ଗାଧୋଇବା ଏତେ ସେଫ୍ ନୁହଁ। ଅଲରେଡ଼ି ଜଣେ କି ଦୁଇ ଜଣ ମୁଁ ଜାଣିନି ତ ଡେଥ୍ ହେଇଛି ଏଠି ଉପରୁ ପଥର ପଡ଼ିକି ହେଲା। ତ ଏଇଭଳିଆ ପାହାଡ଼ରେ ଯେବେ ଗାଧଉଥିବେ, ଯେଉଁଠି ପାଣି ସିଧା ପଡ଼ୁଛି, ଟିକେ ଦେଖି ଚାହିଁକି ଗାଧେଇବେ। ଭାଗ୍ୟ ଖରାପ ଥିବ, ଯେଉଁ ପଥରଟା ଲୁଜ୍ ଥିବ ଆପଣଙ୍କ ଉପରେ ଆସିକି ପଡ଼ିବ। ଓକେ, ଏବେ ପୁରା ଫାଙ୍କା ଅଛି, ପ୍ରାୟ ଭାଇମାନେ ସବୁ ଗଲେଣି। ଦେଖୁଛନ୍ତି ନା ନାଇଁ କେମିତି ଅଛି? ଦେଖନ୍ତୁ ଫଲ୍ ଜବରଦସ୍ତିଆ ଅଛି। ଓ ୱାଓ, ପାଣି ବି ବହୁତ ବଢ଼ିଆ ଥଣ୍ଡା, ମାନେ ନେକ୍ସଟ ଲେଭେଲର ଥଣ୍ଡା ପାଣି ସ୍ପ୍ରିଙ୍କଲ ହେଉଛି ପୁରା। ଯେଉଁ ଗୋଟେ ଦେଖାଉଥିଲି ଖଣ୍ଡ ଭାଙ୍ଗିକି ପଡ଼ିଛି, ଏଇ ସାଇଡ଼୍ରେ ପଡ଼ିଛି, ଦେଖିପାରୁଛନ୍ତି ତ? ଏଇଠି ପୁରା ଗାଧୋଇବା ପାଇଁ ଜବରଦସ୍ତ ହେଇଛି, ଆଉ ଭାଇମାନେ ପୁରା ଏନ୍ଜୟ କରୁଥିଲେ, ଏଇଠି ଗାଧଉଥିଲେ। ଏଠୁ ମୁଁ ବାହାରୁଛି, କାରଣ ତଳକୁ ଗଲେ ପୁଣି ରୋଷେଇବାସ ବହୁତ ବହୁତ ସମୟ ଲାଗିଯିବ। ଟାଇମ୍ ହେଲାଣି ପାଖାପାଖି 1:30। ୱାଟରଫଲ୍ ବହୁତ ଜବରଦସ୍ତ ଅଛି। ମୁଁ ଉପରକୁ ଯାଉନି, ଯଦି ଆପଣ ଉପରେ ଦେଖିବା ପାଇଁ ଚାହୁଁଛନ୍ତି ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଅଲରେଡ଼ି ମୁଁ ଉପରକୁ ଯାଇକି ବୁଲୁଛି ଏଣ୍ଟାୟାର ପାହାଡ଼। Last look. By the way, ଏଇ ଯେଉଁ ଝରଣା ଅଛି ୟା ନାଁ ଅଛି ଆକାଶଗଙ୍ଗା। ଖାଲି ଏପଟକୁ ଆସିଲୁ ପାହାଡ଼ ବାହାରକୁ, ମାନେ ଭିତରେ ଏଇଟା ଗୋଟେ ଭିତର ଭଳିଆ ଅଛି, ସେଥିପାଇଁ ଏଠି ମାନେ ସିଗ୍ନାଲ ବି, ସାଟେଲାଇଟ୍ର ସିଗ୍ନାଲ ବି ଆସୁନି। ଡ୍ରୋନ୍ ଉଡ଼ଉଥିଲି, ବାରମ୍ବାର ଖାଲି ୱିକ୍ ଟ୍ରାନ୍ସମିସନ୍ ସିଗ୍ନାଲ ଲେଖିଲା, ଡ୍ରୋନ୍ ଉପରକୁ ହିଁ ଗଲାନି। ମୁଁ ଆସିକି ତଳେ ପହଞ୍ଚିଲିଣି। ଗଲାବେଳେ ଆକ୍ଚୁଆଲି ପହଞ୍ଚିକି ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ କେତେ ଟାଇମ୍ ଲାଗୁଛି। ମ୍ୟାକ୍ସିମମ୍ ଆପଣଙ୍କୁ ଯଦି ମୋ ସ୍ପିଡ଼ରେ ଯିବେ ତ ଆପଣଙ୍କୁ 10 ମିନିଟ୍ ଲାଗିବ। ଯଦି ଆପଣ ଫାଷ୍ଟ ଆସୁଛନ୍ତି, ନିହାତି ସ୍ଲୋ ଯିବେ, ତ ଆପଣଙ୍କୁ ସେଇ 20 ମିନିଟ୍ ଭିତରେ ହିଁ ଲାଗିବ, ବେଶୀ ନୁହଁ। ଟିକେ ପାହାଡ଼ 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 ଷ୍ଟାଣ୍ଡ ଲାଗିଛି ତ। ହଁ, କ'ଣ ହେଇଛି ଜାଗାଟା ଅଛି ଦେଖନ୍ତୁ, ସେପଟେ ବି ପାଣି ଥିଲା, ବର୍ତ୍ତମାନ ସେପଟେ କ'ଣ ପାଇଁ ପାଣି ନାହିଁ ଜଣା ନାହିଁ। ଠିକ୍ ରାସ୍ତା ସେପଟେ ଅଛି, ଏଇ ସାଇଡ଼୍ରେ ଗୋଟେ ବଢ଼ିଆ ଜାଗା ଅଛି, ଦେଖୁଛୁ ନା ନାଇଁ? ସୁନ୍ଦର ଜାଗା ଅଛି, ପୁରା ରେଡ଼ି ଜାଗା ମୋ ପାଇଁ। ତ କିଏ ଗୋଟେ ଖୋଜିକି ପୁରା ଲୁଚେଇକି ରଖି ଜାଗାଟାକୁ। ଓକେ, ଓହୋ, ଦେଖନ୍ତୁ ଫାଇନାଲି ପହଞ୍ଚିଗଲି ଜାଗାରେ। ଦେଖୁଛନ୍ତି କେତେ ବଢ଼ିଆ ଅଛି ଜାଗାଟା। ଏଠି ପାଣିରେ ପୁରା ମାଛ ଅଛନ୍ତି ରେ ଭୟଙ୍କର। ମୁଁ ସେଇଠି ଗଛ ତଳକୁ ପଳାଉଛି, ଟିକେ ଛାଇ ବି ହବ। ଉପ୍ସ। ଓହୋ, ଶାନ୍ତ ଜାଗାଟା। ଆଜି ଯେହେତୁ ଫିଷ୍ଟ ଚାଲିଛି ବହୁତ ଜୋରରେ, ରବିବାର ଅଛି ତ ପୁରା କ୍ରାଉଡେଡ଼ ଅଛି। ଆଉ ତ ଏଠି ସବୁ କାଟିଦେଲି, ଜ୍ୟାକେଟ୍ ଓଳେଇବା ପାଇଁ ବି ବଢ଼ିଆ ଜାଗା ଅଛି। ମୁଁ ଫଟାଫଟ କାଟିଦେଇକି ରୋଷେଇ ଷ୍ଟାର୍ଟ କରିଦେଉଛି। ଭୋକ ମାନେ ନେକ୍ସଟ ଲେଭେଲର। ସମସ୍ତଙ୍କ ଖାଇବା ରେଡ଼ି, ମୋର ଷ୍ଟାର୍ଟ ହେଇନି। ସମସ୍ତେ ମୋ ସାଙ୍ଗରେ ବୁଲୁଥିଲେ। ତ ଭାତ ବସିଯାଇଛି, ଚାରିପଟେ ମାଛ ଖେଳୁଛନ୍ତି, ପୁରା ଅଲଗା ପ୍ରକାର ମାହୋଲରେ ଭାତ ବସିଛି। ଏ ସାଇଡ଼୍ରେ ଦେଖନ୍ତୁ ମାଛ ଅଛନ୍ତି ପ୍ରବଳ। ଯାହା ହଉ ଜାଗାଟା ମୋତେ ମାନେ ଟିକେ ଲେଟ୍ରେ ମିଳିଲା, କିନ୍ତୁ ଭଲ ମିଳିଲା। ମୁଁ ଟେନସନ୍ ଥିଲି, କାହିଁକିନା ସବୁଆଡ଼େ ଫିଷ୍ଟ ହେଉଛି, ସବୁଆଡ଼େ ଯେତେ ବି ଜାଗା ପସିବୁଲ୍ ଅଛି ଲୋକ ଫିଷ୍ଟ କରୁଛନ୍ତି। ଏଇଟା ଗୋଟେ ଖୋଜୁ ଖୋଜୁ ମିଳିଗଲା ଭଲ ଜାଗାଟା।
ଅଦା ରସୁଣ ପେଷ୍ଟ। ଗୋଟେ ହିଁ ପକାଉଛି। ଏଇଟା ଆକ୍ଚୁଆଲି ଭଲ ଜିନିଷ ନୁହଁ, ଆଉ ବ୍ୟବସ୍ଥା କିଛି ହେଇପାରିଲାନି, ସେଥିପାଇଁ ବାଧ୍ୟ ହେଇକି ନେଇକି ଆସିଲି। ଓକେ, ଲୁଣ। ଫାଇନାଲି ସରସୋ କା ତେଲ। ଚିକେନ୍ ରେଡ଼ି। ଭାତ ବି ଆଉ 5 ମିନିଟ୍ରେ ହେଇଯିବ, ତାପରେ ଚିକେନ୍ ବସେଇବା। ମୁଁ ପିଆଜ କାଟି ଦେଉଛି। ଆଉ ତ ଏଠି ଅଛି ଗ୍ରୀନ୍ ମଟର, ଟମାଟୋ, ଧଣିଆ ପତ୍ର। ତ ଗ୍ରୀନ୍ ମଟର ଛଡ଼େଇ ଦେଉଛି, ତାକୁ ପକେଇବି ମୁଁ ଭାତରେ। ଭାତ ହେଇ ଆସିଲାଣି। ତାପରେ ପିଆଜ ଟମାଟୋ ସବୁ କାଟି ଦେଉଛି ଚିକେନ୍ ପାଇଁ। ଚିକେନ୍ ରେଷ୍ଟ ନେଉଛି ସେଠି ବର୍ତ୍ତମାନ। ମାଇକ୍ଟା ଯେଉଁ ବଜାଉଛନ୍ତି ସେଇଟା ଗୋଟେ ଭଲ ଲାଗୁନି, ଗୋଟେ ନ୍ୟାଚୁରାଲ୍ ପରିବେଶଟାକୁ ଖରାପ କରିଦେଉଛି। ମାଇକ୍ କ'ଣ ନିହାତି ବଜେଇବା ଦରକାର? କ'ଣ ମେଳା ହେଉଛି? ହେଁ, ଧଇଁଆ ଦଳ ଆସୁଛନ୍ତି କେଉଁଠୁ କେଉଁଠୁ ସବୁ, ପିକନିକ୍ର ମାନେ ହିଁ ଜାଣନ୍ତିନି। ଆଉ ତମେ ତ ଘରେ ବି ମାଇକ୍ ବଜେଇକି ବୁଲୁଛ, ଏଠି ଆସିକି ମାଇକ୍ ବଜେଇଲେ କ'ଣଟା ମିଳିବ ପୁଣି? ଶାନ୍ତ ପରିବେଶରେ ଯେଉଁ ଜୀବଜନ୍ତୁ ଟିକେ ରହୁଛନ୍ତି ସିଏ ବି ଡରିକି ପଳାଇବେ। ତ ଏଠି ଦେଖନ୍ତୁ ଗ୍ରୀନ୍ ମଟର। ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ଅଛି ଟମାଟୋ, ଚପ୍ ଟମାଟୋ ପୁରା। ତ ଏଥିରେ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପଡ଼ିଗଲା। ଏବେ ସିଧା ଚିକେନକୁ ପକେଇବି, ତାପରେ ଗୋଳା ହେବ, ଆଉ କିଛି କାମ ନାହିଁ। ଓକେ, ତ ଚିକେନ୍ ପକେଇଦେଲି, ଏକୁ ଏବେ ମୁଁ ଘୋଡ଼େଇ ଦେଉଛି ସିଧା।
ସବୁ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ବ୍ଲଗ୍ ଦେଖୁଛନ୍ତି, କାଇଣ୍ଡଲି ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ କରିନିଅନ୍ତୁ। ଆଇଡ଼ି ହେଉଛି ଗୌତମ ଫର୍ you. ଚିକେନରୁ ଧୂଆଁ ବାହାରୁଛି। ଏଠି ଦେଖନ୍ତୁ ଭାତ କେମିତି ହେଇଛି ହେଲା, ଦେଖୁଛନ୍ତି ତ, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍। ଭାତ ବି କ୍ୱାଣ୍ଟିଟି ବହୁତ ଅଛି ଆଉ ବଢ଼ିଆ ହେଇଛି ହେଲା। ଚିକେନ୍ ଦେଖୁଛନ୍ତି ତ, ଚିକେନ୍ ହେଇ ଆସିଲାଣି। ମୁଁ ଜମା ମାନେ କ'ଣ କହିବି, ଥରେ ହିଁ ଘୋଡ଼ଣା କାଢ଼ିଥିଲି, ହାତ ହିଁ ମାରିନି। ଚିକେନ୍ ଦେଖନ୍ତୁ ରେଡ଼ି ହେଇଗଲାଣି। ଯେହେତୁ କିଣା ମସଲା ଅଛି, କିଣା ମସଲାର ଗୋଟେ ସ୍ମେଲ୍ ଅଲଗା ପ୍ରକାରର, ମୋତେ ଏତେ ଖାସ୍ ଲାଗେନି, କିନ୍ତୁ କ'ଣ କରିବା। ଓକେ, ଆଉ ହାଲକା ଟିକେ କଞ୍ଚା ଲଙ୍କା ପକେଇବି। ଆଉ ଟିକେ ମୁଁ ଟେଷ୍ଟ କରିଥିଲି, ହାଲକା ଅଲଣା ହେଇଥିଲା, ଟିକେ ଲୁଣ ବି ପକେଇ ଦେଇଛି। ଚିକେନ୍ ତ ଚିକେନ୍ ଫାଇନାଲି ମୁଁ ବନ୍ଦ କରୁଛି। ମାନେ ମସଲା ଦେଖନ୍ତୁ, କଲର୍ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଚିକେନ୍ ଯେମିତି ଜବରଦସ୍ତ ହେଇଛି, ମସଲା ବି ବହୁତ ବଢ଼ିଆ ଅଛି, ଦେଖୁଛ ନା ନାଇଁ? ଦେଖନ୍ତୁ, ରେଡ଼ି ପୁରା ଫାର୍ଷ୍ଟ କ୍ଲାସ୍। ପୁରା ମୋର ଯେଉଁ ଅଛି ଗୋଟେ ଛୋଟ କଡ଼େଇ, ସେଥିରେ ପୁରା ଫୁଲ୍ ଅଛି, ଗାର୍ନିସିଂ କରିଦେଇଛି ଧଣିଆ ପତ୍ର ସହିତ। ଦେଖନ୍ତୁ ଚିକେନ୍ କଷା ରେଡ଼ି। ଆଉ କ'ଣ ରେଡ଼ି ନାହିଁ, ଖାଲି ଷ୍ଟିମ୍ ରାଇସ୍ ରେଡ଼ି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଷ୍ଟିମ୍ ରାଇସ୍ ରେଡ଼ି ଅଛି। ଗ୍ରୀନ୍ ମଟର ପକେଇଥିଲି, ବହୁତ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ହେଇଛି ରାଇସ୍। ଏବେ ହେଲା ଖାଇବା ଟାଇମ୍। ତ ଏଠି ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ସେଠି ପୁରା କ୍ଲିନ୍ ଅଛି ଜାଗା, ବାସନ ସବୁ ପ୍ୟାକ୍ଡ। ଖାଇଲା ବେଳେ ମୁଁ ଖାଇବା ଫ୍ଲୋରେ ଖାଇଦେଲି, ଟେଷ୍ଟ କଥା କହିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଯେହେତୁ ସେ କିଣା ମସଲାଟା ଆଣିଥିଲି, ମୋତେ ଜମା ଟେଷ୍ଟ ଆକ୍ଚୁଆଲି ଭଲ ଲାଗିଲାନି, ସେଥିପାଇଁ ଖାଇବା ଭଲ ଲାଗୁଥିଲା, ଭୋକ ଲାଗୁଥିଲା, ଖାଇଦେଲି, କିନ୍ତୁ ଟେଷ୍ଟ ଯେମିତି ହେବା କଥା ସେ କିଣା ମସଲା ପାଇଁ ବହୁତ ବାଜେ ହେଇଥିଲା ଯେଉଁ ମସଲା ଟେଷ୍ଟଟା। ଚିକେନ୍ ଠିକ୍ଠାକ୍ ହେଇଥିଲା, ଖାଇଦେଲି ବାସ୍। ଭାତ ବି ବହୁତ ବଢ଼ିଆ ସେ ଷ୍ଟିମ୍ ରାଇସ୍ ହେଇଥିଲା। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରିବି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.